ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୁପର ହିରୋ ସମ୍ପର୍କରେ ଧନ ଆଜି କହିବ। ତ ସୁପର ହିରୋଙ୍କର ଯେମିତି ପାୱାର୍ସ ଥାଏ, ତାଙ୍କୁ ଦେଖିଲେ ଯେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଭିତରେ ପାୱାର୍ସ ମଧ୍ୟ ଜାଗ୍ରତ ହେଇଯାଏ, ସେହିପରି ଭାବରେ ଇଂଲିଶରେ ମୋଡାଲ୍ସ ମାନେ ହିଁ ହେଉଛନ୍ତି କ'ଣ? ସୁପର ହିରୋସ୍। ତାଙ୍କୁ ଦେଖିକି ଭର୍ବସ୍ ମାନଙ୍କର ପାୱାର ହିଁ ବଢିଯାଏ। Just like super heroes have the powers, modals give power to verbs. Modals କେଉଁଠି ଲଗାଯାଏ? They come before the main verb to show କ'ଣ ଦେଖିବା ପାଇଁ? ଏବିଲିଟି, ତାପରେ ହଁ, ପରମିଶନ, ଓବ୍ଲିଗେସନ ଆଉ ଫ୍ୟୁଚର ଆକ୍ସନ୍ସ।
Obligation, Actions.
ଆଉ କ'ଣ ହେଇପାରିବ? ପୋଲାଇଟ୍ ରିକ୍ୱେଷ୍ଟ ହେଲା କି?
Request.
Possibility. ଏମିତି ଶୋ କରିବା ପାଇଁ ମୋଡାଲ୍ସ ମାନଙ୍କୁ ୟୁଜ୍ କରାଯାଏ। ତ କମନ୍ ମୋଡାଲ୍ସ କ'ଣ ଜାଣିଛୁ କହିଲୁ ଦେଖି, କମନ୍ ମୋଡାଲ ଭର୍ବସ୍ କ'ଣ କ'ଣ ଅଛି?
Can, could, will, would, shall.
Should, ହଁ, should.
Should.
May, Meir past tense କ'ଣ ହବ? ମାଇଟ୍ ବି ହେଇପାରିବ। ମେ, ମାଇଟ୍ ହେଲା କି? ଯେତିକି ଆବଶ୍ୟକ ଆମେ ୟୁଜ୍ କରୁଛନ୍ତି, ସେଇ ବିଷୟରେ ଆମେ ଟିକେ କିଛି ଆଲୋଚନା କରିଦେବା ମୋଡାଲ ସମ୍ପର୍କରେ, ଯେମିତି ଅଟ୍ ଟୁ ହେଲା। ତ ଆମେ ଜାଣିଛନ୍ତି କ୍ୟାନ୍ର ପାଷ୍ଟ ଟେନ୍ସ ହେଉଛି କୁଡ୍, ଯେଉଁଟାକି ପାରିବା ଅର୍ଥରେ ଆମେ ଓଡ଼ିଆରେ ସମସ୍ତେ କୁହନ୍ତି ମୁଁ ଏଇଟା କରିପାରିବି, ମୁଁ ସେଇଟା କରିପାରିବି। ଯଦି ଆମେ ପାଷ୍ଟ କହିବା, ମୁଁ ସେଇଟା କରିପାରିଲି, ବୁଝିପାରୁଛ କି? ତ I can swim, ମୁଁ ପହଁରି ପାରେ। ମୁଁ ଯଦି ପହଁରି ପାରିଲି, I could swim. କ୍ୟାନ୍ର past tense ହେଉଛି। ତ ଏଠି ଆମେ କ'ଣ ଜାଣିବା? ଆବିଲିଟି ଆଣ୍ଡ ପରମିସନ୍ କ୍ଷେତ୍ରରେ ଲଗାଯାଏ କ'ଣ? କ୍ୟାନ୍. ଯେମିତିକି ତୁ ଯଦି ମନେକର ସ୍କୁଲରେ ଅଛୁ, ସ୍କୁଲରେ ଯେତେବେଳେ ବାହାରକୁ ଯାଉଛୁ, ଟିଚର ନାହାନ୍ତି, ଟିଚର ଅଛନ୍ତି ଯେତେବେଳେ ଆମେ କହୁଛନ୍ତି ସାଧାରଣତଃ ଏଣ୍ଟ୍ରି କଲାବେଳେ "May I come in, madam?" ବା "May I come in, sir?" ଯେତେବେଳେ ଆମେ ଦେଖୁଛନ୍ତି କି ଟିଚର ନାହାନ୍ତି, ସେତେବେଳେ ଅଛନ୍ତି କିଏ? ମନିଟର ଅଛନ୍ତି, କ୍ଲାସ୍ରେ ମନିଟର ଅଛି, ତାହେଲେ ଆମେ ତାକୁ କ'ଣ କହୁଛନ୍ତି? Can I go?
Can I Go?
ମୁଁ ଯାଇପାରି କି? ହେଲା, Can I go out? ହେଲା, Can I go out? ମୁଁ ବାହାରକୁ ଯାଇପାରି କି? ସେତେବେଳେ ଆମେ ଯେହେତୁ ଆମେ ଫ୍ରେଣ୍ଡ, ସିଏ ଆମର ଫ୍ରେଣ୍ଡ, ତେଣୁ ଆମେ ସେଠି କ'ଣ ପୋଲାଇଟ୍, ପୁରା ପୋଲାଇଟ୍ ନ ହେଇକି ଆମେ ନର୍ମାଲି ଆମେ କହିଥାନ୍ତି, କ୍ୟାନ୍ର ୟୁଜ୍ କରିଥାନ୍ତି ପରମିସନ୍ କ୍ଷେତ୍ରରେ। ବୁଝିହେଲା ଏବେ? ତ କ୍ୟାନ୍ର ସେମିତି ଆମେ could ଆମେ ଜାଣିଛନ୍ତି କ୍ୟାନ୍ର ପାଷ୍ଟ ଟେନ୍ସ could. ଯେମିତି କହିଲି କି ମୁଁ I can swim, ତାପରେ କହୁଛନ୍ତି I could swim, ମୁଁ ପହଁରି ପାରିଲି। ସେଠି ପୋଲାଇଟ୍ ରିକ୍ୱେଷ୍ଟ କ୍ଷେତ୍ରରେ ମଧ୍ୟ କୁଡ୍କୁ ୟୁଜ୍ କରାଯାଏ ଆଉ ପାଷ୍ଟ ଏବିଲିଟି କ୍ଷେତ୍ରରେ ବି ୟୁଜ୍ କରାଯାଏ। ଯେମିତି କହିଲି କି I could swim, I could dance, I could sing. ସେମିତି ଆମର ପୋଲାଇଟ୍ ରିକ୍ୱେଷ୍ଟ କ୍ଷେତ୍ରରେ କ'ଣ କରିବା? Could you help me? ଜଣେ ସାଙ୍ଗକୁ ତୁ ପଚାରୁଛୁ, ମୋତେ ସାହାଯ୍ୟ କରିପାରିବୁ? ସେ କ'ଣ କହୁଛୁ? Could you help me? ସେଠି କ'ଣ ପୋଲାଇଟ୍ ରିକ୍ୱେଷ୍ଟ କରୁଛୁ, ହେଲା କି? ବିନମ୍ର ଭାବରେ ତାକୁ ଅନୁରୋଧ କରୁଛୁ, ମୋତେ ଟିକେ ସାହାଯ୍ୟ କରିପାରିବୁ କି? Could you help me? Polite request କ୍ଷେତ୍ରରେ ଆମେ କ'ଣ ୟୁଜ୍ କରନ୍ତି? କୁଡ୍ର ପ୍ରୟୋଗ କରନ୍ତି। ଏବେ ଆଲୋଚନା କରିବା ମେ ଆଉ ମାଇଟ୍ ପାଇଁ, ହେଲା କି? ମେ ତ ମୁଁ କହିଲି, ଟିଚରମାନଙ୍କୁ ଆମେ "May I come in, sir?" କୁହନ୍ତି। ସେମିତି ଆମେ ଗିଭିଂ ପରମିସନ୍ ଆଉ ଆସ୍କିଂ ପରମିସନ୍ ପାଇଁ ମେର ୟୁଜ୍ କରାଯାଏ। May I leave early? ହେଲା କି? ଆଉ ମାଇଟ୍ କ'ଣ? ମାଇଟ୍ ହେଉଛି ପସିବିଲିଟି କ୍ଷେତ୍ରରେ ୟୁଜ୍ କରାଯାଏ। ମାଇଟ୍ ଯେମିତିକି ଆମେ ଆକାଶର ମନେକର କଳାହାଣ୍ଡିଆ ଦେଖାଯାଉଛି, ହେଲା କି? ଆକାଶ କ୍ଲାଉଡି ଦେଖାଯାଉଛି, ମେଘୁଆ ଦେଖାଯାଉଛି, ତ ଏଠି କ'ଣ ହେଇପାରେ? ବର୍ଷା ହେଇପାରେ, ନ ହେଇପାରେ। ତ ସମ୍ଭାବନା ପସିବିଲିଟି କ୍ଷେତ୍ରରେ ସେଠି କହୁଛନ୍ତି କ'ଣ? It might rain. କ'ଣ କହୁଛନ୍ତି? It might rain. ତାପରେ ଆମେ